Hello students, welcome to KPS Study Tutorial. ଆମେ ଆଜି ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପାଠ 4 ଲସାଗୁ ଗସାଗୁ ଅଧ୍ୟାୟର ଅଭ୍ୟାସ କରିବା। 1 ନମ୍ବର, 1 ବିଭକ୍ତକ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5କୁ ସମହର ଭଗ୍ନାଂଶରେ ପରିଣତ କର। ଏଠାରେ ଏହି ଭଗ୍ନ ସଂଖ୍ୟାମାନଙ୍କର ହର 2, 3, 4 ଓ 5ର ଆମକୁ ଲସାଗୁ ବାହାର କରିବାକୁ ପଡ଼ିବ। ଲସାଗୁ କେତେ ହେବ ନା 60। ତେଣୁ ଆମେ 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4 ଆଉ 1 ବିଭକ୍ତ 5ର ହରକୁ 60ରେ ପରିଣତ କରିବା। ତାପରେ 1 ବିଭକ୍ତ 2କୁ କେମିତି କରିବା ନା 2ରେ 30 ଗୁଣିଲେ 60। ଯେହେତୁ ଆମେ 30 ହରରେ ଗୁଣିଲେ, ଲବରେ ମଧ୍ୟ 30 ଗୁଣିବା, ତ କେତେ ହେବ ନା 30 ବିଭକ୍ତ 60। ସେଇଭଳି 1 ବିଭକ୍ତକ 3, 3ରେ 20 ଗୁଣିଲେ 60 ହେବ। ତେଣୁ ଆମେ ଲବରେ ମଧ୍ୟ, ଲବ 1ରେ ମଧ୍ୟ 20 ଗୁଣିବା, କେତେ ହେବ ନା 20 ବିଭକ୍ତକ 60। ତାପରେ 1 ବିଭକ୍ତକ 4, 4ରେ 15 ଗୁଣିଲେ 60। ତେଣୁ 1ରେ ମଧ୍ୟ ଆମେ 15 ଗୁଣିବା, ତେଣୁ 15 ବିଭକ୍ତକ 60। ସେହିଭଳି 1 ବିଭକ୍ତକ 5, 5ରେ 12 ଗୁଣିଲେ 60। ତେଣୁ ଆମେ 1ରେ ମଧ୍ୟ 12 ଗୁଣିବା, 12 ବିଭକ୍ତକ 60। ଅତଏବ 1 ବିଭକ୍ତକ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5କୁ ସମହର ଭଗ୍ନାଂଶରେ ପରିଣତ କଲେ ତାହା 30 ବିଭକ୍ତକ 60, 20 ବିଭକ୍ତ 60, 15 ବିଭକ୍ତ 60 ଓ 12 ବିଭକ୍ତ 60 ହେବ। 2 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 8, 10, 12 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ତେଣୁ ଆମକୁ ଏଠି କ୍ଷୁଦ୍ରତମ ସଂଖ୍ୟା ଯେହେତୁ ଦେଇଛି, ଆମକୁ ଲସାଗୁ ବାହାର କରିବାକୁ ପଡ଼ିବ। ତାହେଲେ 8, 10, 12 ଲସାଗୁ ବାହାର କରିବା। 8, 10, 12 ଲସାଗୁ ହେଲା 120। ଅତଏବ ସଂଖ୍ୟାଟି 120। 3 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ ବିୟୋଗ ଫଳ 20, 40, 60 ଦ୍ୱାରା ବିଭାଜ୍ୟ ହେବ? ଏଠି ସେମିତି 20, 40, 60ର ଲସାଗୁ ଆମେ ବାହାର କରିବା। ତୁମେମାନେ ମନେ ରଖିଥିବ, ପ୍ରଶ୍ନରେ ଯେତେବେଳେ କ୍ଷୁଦ୍ରତମ ଦେଇଥିବ, ସେତେବେଳେ ତୁମେ କ୍ଷୁଦ୍ରତମ କିମ୍ବା ସାନ ସଂଖ୍ୟା ଏଇଭଳି ଯେତେବେଳେ ଦେଇଥିବ, ତାହେଲେ ତୁମେ ଲସାଗୁ ବାହାର କରିବ। ଆଉ ଯେତେବେଳେ ବୃହତ୍ତମ ବଡ଼ ସଂଖ୍ୟା ଦେଇଥିବ, ତୁମେ ଗସାଗୁ ବାହାର କରିବ। ତ 20, 40, 60ର ଲସାଗୁ ହେଲା 120। ସେ ପ୍ରଶ୍ନ ଦେଇଛି କେଉଁ କ୍ଷୁଦ୍ରତମ ସଂଖ୍ୟାରୁ 7 ବିୟୋଗ କଲେ, ତେଣୁ ଆମେ ଏଠି 7 ଯୋଗ କରିଦେବା। 120 ଯୁକ୍ତ 7 ସମାନ 127। ଅତଏବ ସଂଖ୍ୟାଟି 127। ତାର ଅର୍ଥ କ'ଣ ନା 127ରୁ ଆମେ ଯଦି 7 ବିୟୋଗ କରିଦେବା, ତାହେଲେ ସେ ବିୟୋଗ ଫଳ 20, 40, 60 ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଇଯିବ। 4 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାରେ 11 ଯୋଗ କଲେ ଯୋଗଫଳ 2, 3, 4, 5, 6 ଓ 8 ଦ୍ୱାରା ବିଭାଜ୍ୟ ହେବ? ତେଣୁ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା 2, 3, 4, 5, 6, 8 ଲସାଗୁ ବାହାର କରିବାକୁ ପଡ଼ିବ। ଲସାଗୁ କେତେ ହେବ ନା 120। ଅତଏବ କ୍ଷୁଦ୍ରତମ ସଂଖ୍ୟାଟି ଏଠି ଦେଇଛି କ'ଣ ନା 11 ଯୋଗ କଲେ, ତେଣୁ ଆମକୁ ଏଠି 11 ବିୟୋଗ କରିବାକୁ ପଡ଼ିବ। 120 ଫେଡ଼ାଣ 11 ସମାନ 109। ଅତଏବ 109 ସଂଖ୍ୟାରେ ଯଦି ଆମେ 11 ଯୋଗ କରୁଛନ୍ତି, ତାହେଲେ ଯୋଗଫଳଟି 2, 3, 4, 5, 6, 8 ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ହେବ। 5 ନମ୍ବର, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 3, 5, 6 ଓ 10 ଦ୍ୱାରା ବିଭାଜ୍ୟ? ତାହେଲେ 3, 5, 6, 10ର ଲସାଗୁ ବାହାର କରିବା। କେତେ ହେଉଛି ନା 30। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? 100। ତାହେଲେ 100 ହରଣ 30, ତାହେଲେ ଭାଗଫଳ ହେଲା 3, ଭାଗଶେଷ ହେଲା 10। ଏଠି 10ଟି ଅଧିକ ହେଉଛି ବା ବଳି ପଡ଼ୁଛି, ତେଣୁ 30ରୁ ଆମେ 10 ଫେଡ଼ିଦେଲେ 20। ତାହେଲେ 100 ଯୁକ୍ତ 20 ସମାନ 120। ଅତଏବ ସଂଖ୍ୟାଟି 120। 6 ନମ୍ବର, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାର କେଉଁ ନିକଟତମ ସଂଖ୍ୟା ଦ୍ୱୟ 8, 10 ଓ 20 ଦ୍ୱାରା ବିଭାଜ୍ୟ ହେବ? ତେଣୁ ଆମେ 8, 10 ଓ 20ର ଲସାଗୁ ବାହାର କରିବା। 8, 10, 20ର ଲସାଗୁ କେତେ? 40। ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 100। ତାହେଲେ 100 ହରଣ 40, ଯେଉଁଟାକି ଆମର ଲସାଗୁ ବାହାରିଛି, ସେଇଟାକୁ ଆମେ ହରିବା 100ରେ। ଭାଗଫଳ ହେଲା 2, ଭାଗଶେଷ ହେଲା 20। ଯେଉଁ ଭାଗଶେଷ ବଳି ପଡ଼ିଲା, ସେଇଟାକୁ ଆମେ 100ରୁ ଫେଡ଼ିଦେବା। 100 ଫେଡ଼ାଣ 20 ସମାନ ହେଲା 80, ଗୋଟିଏ ସଂଖ୍ୟା। ଅନ୍ୟ ସଂଖ୍ୟାଟି 80 ଯୁକ୍ତ 40 ସମାନ 120। ଅତଏବ ସଂଖ୍ୟା ଦୁଇଟି 80 ଓ 120। 7 ନମ୍ବର, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 99 ଯୋଗ କଲେ ଯୋଗଫଳ 5, 10 ଓ 20 ଦ୍ୱାରା ବିଭାଜ୍ୟ ହେବ? 5, 10, 20ର ଲସାଗୁ ବାହାର କରିବା। ଲସାଗୁ ହେଉଛି 20। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ତାହେଲେ 100 ଫେଡ଼ାଣ 99, 1 ହେଉଛି ତିନି, 1 ଗୋଟିଏ ସଂଖ୍ୟା, କିନ୍ତୁ 1ଟା 3 ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ତେଣୁ 100 ଗୁଣନ 2 ଫେଡ଼ାଣ 99। ତାହେଲେ କ'ଣ ହେଉଛି ନା 100 ଗୁଣନ 2 ହେଲା 200, 200 ଫେଡ଼ାଣ 99 ହେଲା 101। ଅତଏବ ସଂଖ୍ୟାଟି 101। 101।
ଯଦି ଆମେ 99 ଯୋଗ କରିବା, ତାହେଲେ ଯୋଗଫଳଟି କ'ଣ ହେଉଛି ନା 5, 10, 20 ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ବିଭାଜ୍ୟ ହେବ। 8 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 60, ସେମାନଙ୍କର ଗସାଗୁ 3। ଗୋଟିଏ ସଂଖ୍ୟା 15 ହେଲେ ଅନ୍ୟ ସଂଖ୍ୟାଟି କେତେ? ଲସାଗୁ ଦେଇଛି 60, ଗସାଗୁ 3, ଗୋଟିଏ ସଂଖ୍ୟା ମଧ୍ୟ ଦେଇଛି 15। ତାହେଲେ ଅନ୍ୟ ସଂଖ୍ୟାଟି ବାହାର କରିବାର ସୂତ୍ର କ'ଣ ନା ଗସାଗୁ ଗୁଣନ ଲସାଗୁ ବିଭକ୍ତକ ଗୋଟିଏ ସଂଖ୍ୟା। ଗସାଗୁ 3 ଗୁଣନ ଲସାଗୁ 60 ବିଭକ୍ତକ 15। 60କୁ ଆମେ ଯଦି 15 ଦ୍ୱାରା ଭାଗ କରିଦେଉଛନ୍ତି, ତାହେଲେ 15 ଚଉ 60। ତେଣୁ ଲବରେ ରହିଲା କେତେ ନା 3 ଗୁଣନ 4 ସମାନ 12। ତାହେଲେ ଅନ୍ୟ ସଂଖ୍ୟାଟି ହେଉଛି 12। 9 ନମ୍ବର, ଦୁଇଟି ସଂଖ୍ୟାର ଲସାଗୁ 80, ଗସାଗୁ 20, ସେମାନଙ୍କର ଗୁଣଫଳ କେତେ? ଦୁଇଟି ସଂଖ୍ୟାର ଲସାଗୁ 80, ଗସାଗୁ 20। ତେଣୁ ସଂଖ୍ୟା ଦ୍ୱୟର ଗୁଣଫଳ କେମିତି ବାହାରେ ନା ଗସାଗୁ ଗୁଣନ ଲସାଗୁ। ତାହେଲେ 20 ଗୁଣନ 80 ସମାନ ହେଉଛି 1600। ଅତଏବ ସଂଖ୍ୟା ଦୁଇଟିର ଗୁଣଫଳ 1600। 10 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାର 2 ଗୁଣ ଯେତେ, ସାନ ସଂଖ୍ୟାର 3 ଗୁଣ ସେତେ। ସଂଖ୍ୟା ଦୁଇଟିର ଗସାଗୁ 3, ସେମାନଙ୍କର ଲସାଗୁ କେତେ ଓ ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟାର 2 ଗୁଣ ଯେତେ, ସାନ ସଂଖ୍ୟାର 3 ଗୁଣ ସେତେ। ତାହେଲେ ସଂଖ୍ୟା ଦୁଇଟିର ଗସାଗୁ ମଧ୍ୟ ଦେଇଛି 3। ତାହେଲେ ବଡ଼ ସଂଖ୍ୟାଟି କେତେ ହେବ ନା 3 ଗୁଣନ 3 ସମାନ 9। ସାନ ସଂଖ୍ୟାଟି କେତେ ହେବ ନା 3 ଗୁଣନ 2 ସମାନ 6। ତାହେଲେ ସେମାନଙ୍କର ଲସାଗୁ କେମିତି ବାହାରିବ ନା ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତକ ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ଆମେ ସଂଖ୍ୟା ଦୁଇଟି ପାଇଛନ୍ତି, ଗୋଟେ ସଂଖ୍ୟା 9 ଆଉ ଗୋଟେ ସଂଖ୍ୟା 6। ତେଣୁ 9 ଗୁଣନ 6 ବିଭକ୍ତକ ଗସାଗୁ ହେଉଛି 3। ତେଣୁ 954 ବିଭକ୍ତକ 3। 54କୁ ଯଦି 3 ଦ୍ୱାରା ଆମେ ଭାଗ କରିଦେବା, ତାହେଲେ ଭାଗଫଳ ହେବ 18। ଅତଏବ ସଂଖ୍ୟା ଦୁଇଟିର ଲସାଗୁ ହେଉଛି 18 ଏବଂ ସଂଖ୍ୟା ଦୁଇଟି ହେଉଛନ୍ତି 9 ଓ 6। ମୋର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।